ବରଷ ଆରମ୍ଭରେ ଚିତଉ ଅମାବାସ୍ୟାରୁ ଓଡ଼ିଆଙ୍କ ପୂଜା ପର୍ବ ଆରମ୍ଭ ହୁଏ ଓ ଶାମ୍ବ ଦଶମୀରେ ଶେଷ ହୁଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଏଇ ଭିଡ଼ିଓଟି ଜଣେ ଭିଉଅରଙ୍କ ଅନୁରୋଧ କ୍ରମେ କରିଛି। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ତ ଚାଲନ୍ତୁ, ଶାମ୍ବ ଦଶମୀ ବ୍ରତ କିପରି କରାଯାଏ ସେ ବିଷୟରେ ଆପଣମାନଙ୍କୁ ଜଣାଉଛି। ଆମର ଶାମ୍ବ ଦଶମୀଟି ପୌଷ ମାସ ଶୁକ୍ଳ ଦଶମୀ ତିଥିରେ ପଡ଼େ। ସେଇଟାକୁ ଶାମ୍ବ ଦଶମୀ ବା ସମ୍ବର ଦଶମୀ ବୋଲି ଆମେ କହୁଥାଉ। ପୌଷ ମାସ ଶୁକ୍ଳ ଦଶମୀରେ ଭକ୍ତି ମାନସରେ ପ୍ରଭାତରୁ ଉଠି ବିଧି ରୂପେ ସ୍ନାନ ସାରି ପୂଜା କରନ୍ତି। ଏଇ ପୂଜାଟି ତିନିଟା କେହି କେହି କରନ୍ତି, ମାନେ ତିନିଟି ଧୂପ ହୁଏ, କେହି କେହି ଗୋଟିଏ ହିଁ କରନ୍ତି। ପ୍ରଥମଟି ହେଲା ଉଦୟ ଧୂପ, ଖରାବେଳେ ହେଲା ମେଇନ୍ ଯେଉଁଟାକି ଆମର ପୂଜା ବାଢ଼ନ୍ତି, ଆଉ ସନ୍ଧ୍ୟାରେ ଅସ୍ତ ଯେଉଁ ଯାଆନ୍ତି ସୂର୍ଯ୍ୟ, ସେଇ ଟାଇମ୍ରେ କରନ୍ତି। ଏହା ସୂର୍ଯ୍ୟଙ୍କ ପୂଜା। ଆଉ ଦେଖନ୍ତୁ, ଏହିପରି ସୂର୍ଯ୍ୟଙ୍କର ଆମ ସାଇଡ଼୍ରେ ଏହିପରି କରାଯାଏ। ତ ମୁଁ ଆପଣମାନଙ୍କୁ ଏଇ ଟାଇପ୍ର ଦେଖାଇ ଦେଉଛି। ପ୍ରଥମେ ସୂର୍ଯ୍ୟଙ୍କର ଚିତ୍ର କାଟିବେ, ମାନେ ଝୋଟି ଦେବେ। ତାପରେ 7ଟା ମୁଣ୍ଡଳା କାଟିବେ। 7ଟି ମୁଣ୍ଡଳା କାଟି ସାରିଲା ପରେ ଗୋଟିଏ ପିଢ଼ା ନେବେ। ପିଢ଼ାରେ ସେଥିରେ ଗୋଟିଏ ଝୋଟି ଦେବେ ଏହିପରି। ଏଇ ଚଉରାରେ କେବେ ବି ଆପଣମାନେ ଲକ୍ଷ୍ମୀ ପାଦ ଦେବେନି, କାରଣ ଲକ୍ଷ୍ମୀ ଆଉ ବୃନ୍ଦାବତୀ ହେଉଛନ୍ତି ଦୁଇ ସଉତୁଣୀ। ତ ସେପରି କେବେ ବି ଭୁଲ କରିବେନି। ତ ଏଇଠି ଝୋଟି ଦେଇ ସାରିଲା ପରେ ଆପଣମାନେ ଯାହା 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 ଘରେ ଯେଉଁ ପ୍ରକାର ବିଧି ମତେ ଥାଏ, ସେଇ ଜିନିଷ ଗୁଡ଼ିକ ରୋଷେଇ କରିଥିବେ, ସେସବୁ ପୂଜାରେ ଲାଗେ। ଆଉ ତା ପାଇଁ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ହେଲା ବାଲି। ମେଇନ୍ ବାଲି ଦରକାର ହୁଏ, କାହିଁକି ଏଇଟା ବାଲୁକା ପୂଜା ହୁଏ। ସୂର୍ଯ୍ୟ ପୂଜା ମାନେ ବାଲୁକାରେ ଲିଙ୍ଗ କରି ପୂଜା କରନ୍ତି। ଏପରି ଗୋଟେ ଲିଙ୍ଗ, ମାନେ ଗୋଟେ ମୁଠାଏ ଧରିବେ ବାଲି, ସେଇଥିରେ ସେ ଆଗରୁ ବାଲିକୁ ଆଣିକି ଧୋଇ ଧୋଇକି ରଖିଥିବେ, ତାକୁ ଗୋଟେ ମୁଣ୍ଡଳା କରିବେ। ତାପରେ ଆଉ ବାକି ବଳକା ଯେଉଁ ଥିବ, ତ ସେଇଥିରେ 7ଟା ଲିଙ୍ଗ ବସେଇବେ। ଆଉ ଗୋଟେ ଗୁଆ ଦରକାର। ଯେଉଁମାନେ ଆଗରୁ ବ୍ରତ କରୁଥିବେ, ତ ସେମାନେ ଗୁଆରେ ରଖିକି ପୂଜା କରିବେ। ଯେଉଁମାନେ ନୂଆରେ କରିବେ, ସେମାନେ ବଜାରରୁ ଗୋଟେ ନୂଆ ଗୁଆ ଆଣିକି ସେଥିରେ ମାନେ ହଳଦୀ ପାଣି ଆଉ କଞ୍ଚା କ୍ଷୀରରେ ଧୋଇ ଦେଇକିରି ଯେଉଁଠି ପୂଜା ପାଇଁ ମଣ୍ଡଳ କଟା ହେଇଥିବ, ସେ ପିଢ଼ା ବସା ହେଇଥିବ, ସେଇଠି ବସେଇବେ। ଆଉ ପୂଜା ପାଇଁ ମେନଲି ଲୋଡ଼ା ସୋରିଷ ଫୁଲ ଆଉ ବିରଞ୍ଚି ଫୁଲ। ତ ଏଇଠି ଯଦି ଆପଣଙ୍କୁ ନ ମିଳୁଛି ତ ଚଳିବ, କିନ୍ତୁ ଯଦି ମିଳେ ତ ଭଲ କଥା। ଆଉ ଯାହା ବି ଫୁଲ ଲଗେଇ ପାରିବେ ପୂଜାରେ, ଗେଣ୍ଡୁ, ସେବତୀ ଯାହା ବି ଦେଇପାରିବେ, କିଛି ଅସୁବିଧା ନାହିଁ। ପୂଜା ପାଇଁ ଗୋଟେ ଘିଅ ଦୀପ, ଧୂପ, ଆଳତି କର୍ପୂର ଆଉ ଘଣ୍ଟି, ଯଦି ଆପଣଙ୍କ ଘରେ ଥାଏ ଘଣ୍ଟି ବି ଦେବେ, ମାନେ ବଜେଇବେ। ଆଉ ତାପରେ ପୂଜା ଷ୍ଟାର୍ଟ କରି ଗୁଆ ବସେଇବେ। ପ୍ରଥମେ ଯେମିତି କହିଲି, ଧୁଆ ଧୋଇ କରିକି ହଳଦୀ ପାଣି ଆଉ କଞ୍ଚା କ୍ଷୀରରେ। ତାପରେ ଗୁଆ ବସେଇଲା ପରେ ସେଇଥିରେ ଫୁଲ ଦେବେ, ଦୁବ ଦେବେ, ବରକୋଳି ପତ୍ର ଦେବେ। ଆଉ ଆପଣ ଯଦି ଚାହିଁବେ ତ ଗୋଟେ ଛୋଟ କପଡ଼ା ଟାଇପ୍ର ତୁଳାରେ କରିପାରନ୍ତି। ମୁଁ ଫାଷ୍ଟ ଭିଡ଼ିଓରେ ଦେଖେଇଛି ପୌଷ ରବିବାର ପୂଜାରେ ପ୍ରାୟ ସେପରି ହେବ, କିନ୍ତୁ ଏଥିରେ ସବୁ ଯେଉଁ ରୋଷେଇ ସାମଗ୍ରୀ ସବୁ ଅଲଗା ହୁଏ। ପାଖାପାଖି ଆମ ଶାଶୁ ଘରେ ଆଉ ଦକ୍ଷିଣ ଓଡ଼ିଶାରେ ପ୍ରାୟତଃ ଏହିପରି କରନ୍ତି। ତ ମୁଁ ଆପଣମାନଙ୍କୁ ଏହିପରି ଦେଖାଉଛି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିଲା ପରେ କମେଣ୍ଟ ଦେବେ। କେତେଜଣ ନ ଦେଖୁଣୁ କମେଣ୍ଟ ଦିଅନ୍ତି, ତ ସେମାନଙ୍କୁ କହିଦେଉଛି ଟିକେ ପ୍ଲିଜ୍ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ। ଏହିପରି ଫୁଲରେ ସଜେଇଦେବେ ଆପଣଙ୍କୁ ଯେଉଁ ପ୍ରକାର ଇଚ୍ଛା। ତ ଏଇ ପୂଜାଟି କାହା ଘରେ ବା କେଉଁ ଏରିଆରେ କେଉଁ ପ୍ରକାର ଅଲଗା ଅଲଗା ପ୍ରକାର ହୁଏ, ତ ସେଥିରେ କିଛି ନାହିଁ। କିନ୍ତୁ ସୂର୍ଯ୍ୟଙ୍କୁ ପ୍ରଥମେ ଅର୍ଘ୍ୟ ଦେବେ ହଳଦୀ ପାଣିରେ 7 ଥର, ତାଙ୍କର 7ଟି ନାଁ ନେଇକି, ଧର୍ମ ନିରଞ୍ଜନ ଦିନକର ଏ ଓଁ ଋଣୀ ସୂର୍ଯ୍ୟାୟ ନମ, ଏହା କହିକି ଆପଣଙ୍କୁ ଯେଉଁ ଯେଉଁ ନାଁ ଆସୁଥିବ, ସୂର୍ଯ୍ୟଙ୍କୁ ଆଞ୍ଜୁଳାରେ ପାଣି ଟେକିବେ। ତାପରେ 7 ଥର ହଳଦୀ ପାଣିରେ ଆଉ 7 ଥର ସାଦା ଜଳରେ ପାଣି ଟେକିବେ। ଯଦି ଆପଣଙ୍କ ଛୁଆମାନେ ଅଛନ୍ତି ତ ସେମାନେ ବି ପାଣି ଟେକିଲେ କିଛି ଅସୁବିଧା ନାହିଁ। ତ ପିଲାମାନେ ଖୁସି ହୁଅନ୍ତି ନା, ତ ସେଇଥିପାଇଁ ଆପଣମାନେ କରନ୍ତୁ, ଆପଣଙ୍କ ଛୁଆମାନେ ବି କରନ୍ତୁ। ଏଇଠି ମୋ ଝିଅମାନେ କରୁଛନ୍ତି। ତ ଏହିପରି ଆପଣମାନେ କରିବେ। ଆଉ ଏଇ ପୂଜାଟା କାହା ଘରେ କେଉଁ ପ୍ରକାର ହୁଏ, କାହାର କ୍ଷୀରି ଖେଚୁଡ଼ି ହୁଏ, କାହାର ପିଠାପଣା ହୁଏ, କାହାର କେଉଁ ପ୍ରକାର ହୁଏ।
ଯେଉଁମାନଙ୍କର ଉଦୟ ପୂଜା ଥାଏ, ସେମାନେ ଉଦୟ ପୁଳି ଗୋଟେ କରି ପୂଜା ଷ୍ଟାର୍ଟ କରନ୍ତି ସକାଳୁ ସକାଳୁ ବଡ଼ି ଭୋରୁ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି। ଆଉ ଯେଉଁମାନଙ୍କର ଶଙ୍ଖୁଡ଼ି ଭୋଗ, ଅନ୍ୟାନ୍ୟ କ୍ଷୀରି, ପିଠା ଏସବୁ ଭୋଗ ଥାଏ, ତ ସେମାନେ ଦ୍ୱିପହରରେ ଭୋଗ କରନ୍ତି ଆଉ ସନ୍ଧ୍ୟାରେ ଅସ୍ତ ଭୋଗ କରନ୍ତି। ତ ମୋ ଏଇଠି ମୋ ଝିଅମାନେ ପାଣି ଟେକୁଛନ୍ତି ବା ସୂର୍ଯ୍ୟଙ୍କୁ ପାଣି ଦେଉଛନ୍ତି। ଏଇ ପୂଜାରେ କାହା କାହା ଘରେ ଶଙ୍ଖୁଡ଼ି ଭୋଗ ବି ହୁଏ, କାହା କାହା ଘରେ କ୍ଷୀରି, ବୁଢ଼ା ଚକୁଳି ଏହିପରି ଭୋଗ ହୁଏ। ଘାଣ୍ଟ ତରକାରୀଟା ମେନ୍ ପୂଜା ହୁଏ ଆମ ସାଇଡ଼୍ରେ। ସେଇଟାକୁ ଘୁଡ଼ୁଗୁଡ଼ିଆ ତରକାରୀ ବା ଘୁଡ଼ୁଗୁଡ଼ିଆ ଘାଣ୍ଟ କହନ୍ତି। ସେଥିରେ ଶିମ୍ବ ତ ମଷ୍ଟ ପଡ଼ିବ ହିଁ ପଡ଼ିବ, ଆଉ ବାକି ସବୁ ଜିନିଷ ଯାହା ସବୁ ଘାଣ୍ଟରେ ପଡ଼େ ତାହା ପଡ଼େ। ଆଉ ତା ସହିତ ମୋ ଶାଶୁ ଘରେ ବି ଅଲଗା ପ୍ରକାର ପୂଜା। ଏଇଠି ଦେଖନ୍ତୁ, ଗୋଟେ ପୂଜା ଥାଳିଟେ ଦେଖେଇ ଦେଇଛି। ମୋ ଶାଶୁ ଘରେ ଠୁଲୁକା, ଶାଗୁ କ୍ଷୀରି ଆଉ ବୁଢ଼ା ଚକୁଳି, ଘାଣ୍ଟ ତରକାରୀ, ମୁଆଁ, ସାକର ଏଗୁଡ଼ା ସବୁ ପୂଜା ହୁଏ। ମୁଆଁ 8ଟି, ସାକର ବି 8ଟି ନେଇକି ପୂଜା କରନ୍ତି। ଏଇଠି ଦେଖନ୍ତୁ ବୁଢ଼ା ଚକୁଳି। ଯଦି ଆପଣମାନେ କହିବେ ତ ମୁଁ ବୁଢ଼ା ଚକୁଳିର ରେସିପି ଆପଣମାନଙ୍କ ସହିତ କମେଣ୍ଟ ସେକ୍ସନରେ ଯଦି କମେଣ୍ଟ ଦେବେ ତ ମୁଁ ସେୟାର କରିଦେବି। ତ ଏଇଟା ଦେଖନ୍ତୁ, ମୁଁ ଘାଣ୍ଟ କରିଥିଲି। ଘାଣ୍ଟ ଗତ ବର୍ଷର ଗୋଟେ କ୍ଲିପ୍ ଥିଲା, ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇ ପ୍ରକାର କରିବେ। ଆପଣଙ୍କୁ 7ଟା ପତ୍ର ଲୋଡ଼ା, ମାନେ ବାଇଗଣ ପତ୍ର। ଆଜିକାଲି ତ ଆଉ ସହରରେ ବଡ଼ ବଡ଼ ବାଇଗଣ ପତ୍ର ମିଳେନି, ଛୋଟ ଛୋଟ ହିଁ ବିକ୍ରି ହୁଏ। ତ ଆପଣମାନେ ଏହିପରି କରିପାରନ୍ତି। କାହିଁ ମୁଁ ବି ଏଇ ଟାଇପ୍ର କରିଛି। ଗୋଟେ ଥାଳି ପିତ୍ତଳର ନେଇଛି, ସେଥିରେ 7ଟା ବାଇଗଣ ପତ୍ର ରଖି ତା ଉପରେ ଭୋଗ ବାଢ଼ି ଦେଇଛି। ଏହିପରି 7ଟା ମୁଆଁ, 7ଟା ସାକର ଆଉ ଶାଗୁ କ୍ଷୀରି, ବୁଢ଼ା ଚକୁଳି। ଆଉ ଆମ ଶାଶୁ ଘରେ ଠୁଲୁକା ପିଠା ହୁଏ, ତ ମୁଁ ଠୁଲୁକା କରିକି ଏଇଠି ପୂଜା କରୁଛି, ଦେଖନ୍ତୁ। ଆଉ ତାପରେ ଯାହା ସବୁ ପୂଜା, ଯଦି ଆପଣଙ୍କ ଘରେ ଅଲଗା କିଛି ଆଇଟମ୍ ଥାଏ, ଫଳ ପାଚିଲା ବି ଏଇଠି ଭୋଗ କରିଛି। ଆଉ ମୋ ଦୁଇ ଝିଅଙ୍କ ପାଇଁ ଥିଲା, ମାନସିକ ଥିଲା, ତ ଜଣଙ୍କ ପାଇଁ ମୁଁ କରିଛି ରାଶି ଲଡ଼ୁ, ଆଉ ଜଣଙ୍କ ପାଇଁ କରିଛି ଦହି ଗୁଡ଼ ପୂଜା। ମାନେ ଏଇଟା ପିଲାମାନଙ୍କ ପାଇଁ ହିଁ ମା' ମାନେ କରନ୍ତି ଏଇ ପୂଜାଟି। ଯିଏ ଯାହାର ପିଲାଙ୍କର ଯଦି କିଛି ମାନେ ଛୋଟବେଳେ ଦେହ ଖରାପ ଥାଏ, ତ ସେଇ ହିସାବରେ ମାନସିକ କରି କରିଥାନ୍ତି। ତ ମୋ ବଡ଼ ଝିଅକୁ ଥଣ୍ଡା ହେଉଥାଏ, ତ ସେଥିପାଇଁ ଦହି ଗୁଡ଼ ପୂଜା କରି, ଆଉ ଛୋଟ ଝିଅ ପାଇଁ ରାଶି ଲଡ଼ୁ କରିଥିଲି। ତ ମୁଁ ଏଇ ପ୍ରକାର ପୂଜା କରେ। ଆପଣମାନଙ୍କୁ ଯଦି ଆପଣମାନେ ମାନସିକ କରିଥାନ୍ତି ଅଲଗା କିଛି ଜିନିଷ, ତ ସେସବୁ ପୂଜା କରିପାରିବେ। ପୂଜାରେ ଗୋଟେ ନଡ଼ିଆ ବି ଦରକାର ହୁଏ, ନଡ଼ିଆ ବି ଭାଙ୍ଗନ୍ତି ଠାକୁରଙ୍କ ପାଖରେ। ଆଉ ଏଇଟା ଓଁ ସୂର୍ଯ୍ୟ ନାରାୟଣ ନମ ସ୍ୱାହା କହିକି ଠାକୁରଙ୍କୁ ପାଣି ଛଡ଼ାନ୍ତି ଏଇ ପ୍ରକାରରେ। ଆଉ ଆପଣମାନେ ତାପରେ ପାଣି ଛଡ଼େଇଲା ପରେ, ଏମିତି ନଡ଼ିଆ ଭାଙ୍ଗି ଦେଲା ପରେ ପାଣି ଛଡ଼େଇ ଦେଇକି ଆଳତି କରିଦେବେ। ଆଳତି କର୍ପୂର ନେଇଥିବେ, ଆଳତି କରିଦେବେ। ଏଇଠି ଦେଖନ୍ତୁ, ଯେଉଁ ଟାଇମ୍ରେ ପୂଜା କରିବେ ସେଇ ଟାଇମ୍ରେ ଘୁଡ଼ୁଗଡ଼ା ଘାଣ୍ଟ ଯେଉଁ କହନ୍ତି, ସେଇଟା ଆଣିକି ରଖିକି ସାଙ୍ଗେ ସାଙ୍ଗେ ପାଣି ଛଡ଼େଇ ଦେବେ। କାହିଁକିନା ଆମ ଶାଶୁଘରେ ଏଇ ଟାଇପ୍ର ହୁଏ, ଫୁଟିଥିବା ଅବସ୍ଥାରେ ଘୁଡ଼ୁ ଘୁଡ଼ୁ ହେଉଥିବ, ସେ ତରକାରୀଟା ଏମିତି ଡେକ୍ଚି ସହିତ ଆଣିକି ଭୋଗ କରିଦିଅନ୍ତି। ଏଇ ଗୋଟେ ଦିନ ହିଁ ଯେଉଁଟାକି ଭୋଗ ହୁଏ ଡେକ୍ଚି ସହିତ। ଆଉ ଏଇଟା ସାହି ପଡ଼ିଶା, ବନ୍ଧୁବାନ୍ଧବ ଯାହାକୁ ବି ବାଣ୍ଟି ପାରିବେ ଆପଣମାନେ। ଏହିପରି ପୂଜା ସମାପ୍ତ କଲା ପରେ ଠାକୁରଙ୍କୁ ଦୁବ ଚାଉଳ ଦେଇକି ପୂଜାଟାକୁ ସମାପ୍ତ କରିବେ ଆଉ ମୁଣ୍ଡିଆ ମାରିକି ନିଜ ନିଜର ମନସ୍କାମନା କଥା ଠାକୁରଙ୍କୁ ଜଣେଇବେ। ଆଉ ଯାହାର ଥାଏ ସନ୍ଧ୍ୟା ପୂଜା ବା ଅସ୍ତ ପୂଜା, ଯିଏ ଯାହା ମାନସିକ କରି ପୂଜା କରୁଥାଏ, ତ ସେଇ ପ୍ରକାର ମାନସିକରେ ପୂଜା କରିବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତ ନିଜ ନିଜ ଶାଶୁ ବା ଗୁରୁଜନମାନଙ୍କୁ ପଚାରନ୍ତୁ। ଆଉ ଯଦି ଜାଣିଛନ୍ତି ତ ତାହେଲେ କରିବେ। ଯଦି କିଛି ଭୁଲ ରହିଥାଏ, ମୋତେ କ୍ଷମା କରିଦେବେ। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଏଠାରେ ମୁଁ ବ୍ଲଗ୍ଟିକୁ ରଖୁଛି। ଆପଣମାନଙ୍କ ଯଦି ଭଲ ଲାଗିଲା ତ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇଦେବେ।